ବସ ରେ ଭାଇ, ବସ।
ଛାଡ଼ କହୁଛି, ଆବେ ଛାଡ଼ ରେ। ଆଚ୍ଛା କହିଲ,
ତୁ ଖୁସିରେ ଦୌଡ଼ୁଥିଲୁ, ଆମେ ବି ଦୌଡ଼ିଲୁ, ଆମକୁ କଣ ପଚାରୁଛୁ?
ମୁଁ ଦୌଡୁଥିଲି ବୋଲି ତମେ ମାନେ ଦୌଡୁଥିଲ। ହଉ, ଠିକ ଅଛି, ମୁଁ ଏବେ ଯାଇକି ନଈରେ ଡେଇଁ ପଡୁଛି, ତମେ ମାନେ ଆସି ମୋ ପଛରେ ଡେଇଁ ପଡ।
ଆମେ କାହିଁ ନଈକୁ ଡେଇଁବୁ? ବରଂ ଆମେ ଯାଇ ଗାଁରେ ଖବର ଦବୁ, ଇଏ ଜଗା ଭାଇ କୁଶଳୀଟାକୁ ଡେଇଁ ଆତ୍ମହତ୍ୟା କରିବ।
ଏ ଚୁପ୍ ଚୁପ୍। ମୁଁ କାହିଁକି ଆତ୍ମହତ୍ୟା କରିବି? ଶଳା ଖୁସିରେ ମୋ ଗୋଡ ତଳେ ଲାଗୁଛି, ମୁଁ କାହିଁକି ଆତ୍ମହତ୍ୟା କରିବି?
ଆମେ ସେଇଟା ଜାଣିବା ପାଇଁ ଚାହୁଁଥିଲୁ।
କହ। ନାଇଁ, ମୁଁ କହିବି, ମତେ ଲାଜ ମାଡୁଛି।
ଲାଜ ମାଡୁଛି? ୟାକୁ ବୁଝାରେ, ଏ ଫୁଲ ଛାଡୁ, ନହେଲେ ଇଂଲିଶ ବାଲା ଆସିବ, ଦି ଗୋଇଠା ଦେଲେ ଦାନ୍ତ ଛାଡ଼ିଯିବ।
ସେମିତି କହିବିନି, କହିଦଉଛି। କାହିଁକି ନା ଆମେ ଖୋର୍ଦ୍ଧା ପାଇକ ପୁଅ, ଏତେ ସହଜରେ ମୁଣ୍ଡ ନୁଆଇବୁନି ବା।
ବାସ୍। ହଉ, ଦେଖିବା। ଯୁଦ୍ଧ କ୍ଷେତ୍ରକୁ ଯାଅ, ପ୍ରତିପକ୍ଷକୁ ହରାଅ, ତାପରେ ଦେଖିବା କାହାର କେତିକି ବଳ।
ଇଏ କଣ ଯୁଦ୍ଧ କ୍ଷେତ୍ର, ପରାସ୍ତ, ପାଇକ ପୁଅ, ମୁଁ ତ କିଛି ବୁଝିପାରୁନି।
ଆରେ ବୋକା, ମୋର ବାହାଘର ହବ।
କଣ କହିଲୁ? ବାହାଘର ହବ? କଣ ସେ ଗଣ୍ଡାକୁ ବାହୁଛୁ ତ? ଏଥିରେ ଏତେ ଖୁସି ହବାର କଣ ଅଛି? ଆମେ କଣ ଜାଣିନୁ? ସ୍କୁଲରେ ପଢିଲା ବେଳେ ତୁ ତାକୁ ଖଡ଼ି ଦଉ ଆଉ ସେଟା ଆମ୍ବୁଲ ଦିଏ, ଆମ୍ବୁଲ।
ଏ ଚୁପ୍। ତମେ କୁହ।
ଗାଁ ଝିଅ ନୁହେଁ ରେ, ଆମ ଜଗାର କନ୍ୟା ଫ୍ରମ୍ ଆମେରିକା।
ଆମେରିକା? ଇଏ ସବୁ ରାଷ୍ଟ୍ରପତି ଝିଅକୁ ପାଉଛୁ ନା କଣ?
ନା ନା ନା।
ଛା, ତୁ କିଛି ବୁଝିବୁନି ବେ। ସେ ବାହାଘର ଆଜିର କି କାଲିର ନୁହେଁ, ସେ ବାହାଘର 10 ବର୍ଷ ପୂର୍ବେ ସରିଯାଇଛି।
ଆଚ୍ଛା।
ତା ପୁଣି ପୁରୀ ଜଗନ୍ନାଥ ମନ୍ଦିରରେ।
ଆମ ଧର୍ମବାବୁ ଆଉ ତାଙ୍କ ଝିଅ, ତାଙ୍କ ସ୍ତ୍ରୀ ଯାଇଥିଲେ ପୁରୀ। ସମୁଦ୍ରରେ ଗାଧେଇଲା ବେଳେ ହଠାତ୍ ଅନୁଷ୍କା ଦେଈକୁ ଢେଉ ଟାଣିଦେଲା। ଏତେ ତଳକୁ ଟାଣିଦେଲା ଯେ ସମସ୍ତେ ଭାବିଲୁ ଗଲା ଆଉ।
ଆଉ ଠିକ ସେଇ ସମୟରେ ମୋ ବାପା ତାଙ୍କ ଜୀବନକୁ ଖାତିର ନ କରି ଜୟ ଜଗନ୍ନାଥ କହି ଡେଇଁ ପଡ଼ିଲେ। ବହୁତ କଷ୍ଟରେ ଅନୁଷ୍କା ମ୍ୟାଡାମକୁ ସେଠୁ ଉଦ୍ଧାର କଲେ। ଆଉ ସେଇଠି ସେଇଦିନ ଅନୁଷ୍କା ମ୍ୟାଡାମଙ୍କର ବାପା ଆଉ ମୋ ବାପା ଶପଥ କଲେ, ତାଙ୍କ ସହିତ ମୋର ବାହାଘର ହବ ଆଉ ତାଙ୍କେ ଦି ସମିତି ହେବେ।
ଇଏ ଜଗା ଭାଇ, ତୁ ପାରିବୁଟି?
ମାନେ?
ମାନେ ସେ ଇଂଲିଶ ବାଲି, ତୁ ପାରିବୁଟି?
ଆରେ, ଅନୁଷ୍କା ଦେଇ 5 ବର୍ଷ ହେଲା ଆମେରିକାରେ ରହି ପାଠ ପଢୁଛନ୍ତି। ସେ ଓଡ଼ିଆ ଘରର ବୋହୂ ହେଇସାରିଲା ପରେ ଆପେ ଆପେ ଓଡ଼ିଆଣୀ ହେଇଯିବେନି? ମୁଁ ତାଙ୍କୁ କହିଦେବି, ତମେ ଇଂଲିଶ ବାଲି ହେଲେ ଆମେ ପରା ଖାଣ୍ଟି ଓଡ଼ିଆ ଟୋକା।
ମୋ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୋ ଧନୀ। ମୋ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୋ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଜବାତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ, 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 ବନ୍ଦେ।
ଠିକ ଅଛି।
ଭାଇ, ଆମେ ଆସିଛୁ। ଶୁଣ, ଆଜିଠୁ ଡିଜେ ତୋର, ନାଚ ଆମର, ଆଉ ମଦ ତୋର, ପାର୍ଟି ଆମର। ତୋର ଚଉକି ଆମର।
ଡିଜେ ମାନେ କଲିକତି ଡିଜେ ବାଜିବ, ସମସ୍ତେ କହିବେ ଭୂମିକମ୍ପ ହଉଛି। ଓ ମଦ ଦୋକାନ ଖୋଲା ହବ, କେତେ କେତେ ଲୋକ ଆସିବେ, କାହିଁକି ନା ମୋ କନ୍ୟା ପରା ଫ୍ରମ ଆମେରିକା। ଆଲୋ ଏ ଗଙ୍ଗା, ଆଲୋ କାହିଁକି ଏମିତି ଘର ପଡି ରହି ଛାଡୁଛୁ? କଣ ହେଇଛି କି?
ହେ ଜଗା ଭାଇ, ଆଚ୍ଛା ମତେ କହିଲୁ, ମୁଁ ଯାହା ଯାହା ସବୁ ଶୁଣିଲି ସେ ସବୁ ସତ ନୁହେଁ ନା? ସେ ସବୁ ମିଛ ନା? ହେ, କୋଉ କଥା ଶୁଣିଲି? ଏଇ ତୋ ବାହାଘର କଥା।
ଆଲୋ, ତୁ ଏ କଥା ବି ଶୁଣି ସାରିଲୁଣି? ମୁଁ ଜାଣିବା ସେ ପାଣ୍ଡୁ ତତେ କହିଦେଇଥିବ।
ହେ, ତୁ ସେ କଥା ଛାଡ଼, ଆଗ ମତେ କହିଲୁ, ମୁଁ ଯାହା ଯାହା ସବୁ ଶୁଣିଲି ସେ ସବୁ ସତ ନା ମିଛ?
ସତ ଲୋ ଗଙ୍ଗା। ଅନୁଷ୍କା ମ୍ୟାଡ଼ାମ ମତେ ବାହା ହେବେ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ଆମେରିକାରେ ପାଠ ପଢୁଥିବା ଝିଅଟା ମତେ ବାହା ହବ ଲୋ ଗଙ୍ଗା। ତୁ କହିଲୁନି ନା, ମୋଠୁ ଭାଗ୍ୟବାନ ଆଉ କଣ କେହି ଅଛି?
ମତେ କାହିଁ କଥାଟା କେମିତି କେମିତି ଲାଗୁଛି ରେ। ମୁଁ ଅନୁ ମ୍ୟାଡାମକୁ ଯେତିକି ଜାଣିଛି, ସେ କେବେ ତାଙ୍କ ନିଜ ଇଚ୍ଛାରେ ତୋତେ ବାହା ହଉନଥିବେ।
ଆଲୋ ଏ ଗୋପୀ, ବଡ ବାବୁ ପରା ଅନୁଷ୍କା ଦେଇଥିଲେ କଥା ଲୋ, ମୁଁ ନିଜେ ଶୁଣିଛି। ତା ଛଡା କେତେ ପାଠ ପଢିଲେ କଣ ହବ? ମୋ ବାପା ମା ତାଙ୍କ ଜୀବନ ବଞ୍ଚେଇଛନ୍ତି, ଏବେ ବି ସେ କଥା ସେ ଭୁଲି ନାହାନ୍ତି ବା।
ତୁ ବି ଗୋଟେ କଥା ଭୁଲି ଯାଉଛୁ ରେ ଜଗା। ତୁ ଅନୁ ମ୍ୟାଡାମକୁ ବାହା ହେଲେ ଆଉ ଜଣେ ବଞ୍ଚିପାରିବ, ମରିଯିବ ଆଉ ଜଣେ।
ମରିଯିବ? କିଏ କାହିଁ ମରିଯିବ? ହ୍ୟାଲୋ, ସେମିତି କିଏ ଅଛି?
ଅଛି ରେ ଜଗା। ଯିଏ ସଞ୍ଜ ସକାଳେ ତୋ ଶୁଭ ମନାସି ମା ଜାଗେଶ୍ୱରୀଙ୍କ ପାଖେ ଦୀପ ଜଳାଏ, ଯିଏ ପ୍ରତ୍ୟେକ ମାସ ସୋମବାର ଉପବାସ ବ୍ରତ କରି ତୋ ପାଇଁ ବାବା ନଣ୍ଡା ସାଆନ୍ତଙ୍କ ପାଖେ ନଡ଼ିଆ ବାନ୍ଧେ, ଯିଏ ତୋତେ ଦେଖିବା ପାଇଁ ପୁରା ପାଗେଳି ହେଇଯାଏ।
ଆଉ ତୁ କାହା କଥା କହୁଛୁ?
ଆରେ, ତୁ କଣ ପଥର ହେଇଗଲୁଣି? କିଛି ବି ବୁଝିପାରୁନୁ? 10 ବର୍ଷ ହେଲେ ତତେ ଗୋଟେ ଝିଅ ଭଲ ପାଉଛି, ତତେ ପଚାରି ତୋ ମନ ପସନ୍ଦ ରଙ୍ଗର ଶାଢୀ ପିନ୍ଧୁଛି, ତତେ ପୁରଦିଆ ପିଠା ଭଲ ବୋଲି ତତେ ପଚାରି ଘରେ ତିଆରି କରି ଆଣି ଖାଇବାକୁ ଦଉଛି।
ଆଲୋ ହେ ଗଙ୍ଗା, ତା ମାନେ ତୁ?
ହଁ, ମୁଁ। ମତେ ବିଶ୍ୱାସ କର, ମୁଁ ତତେ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ତତେ ଛାଡ଼ି ମୁଁ ଜମା ବି ବଞ୍ଚି ପାରିବିନି।
ଗଙ୍ଗା!
ତୁ ଯଦି ଆଉ ଥରେ ହେଇଯିବୁ ନା, ମୁଁ ସତ କହୁଛି, ମରିଯିବି, ମରିଯିବି।
ତା ମାନେ ତୁ ପୁରଦିଆ ପିଠା ଦେଇ ମତେ ବାହା ହେବାକୁ ଚାହୁଁଛୁ? ମୋ ବାପା ମା ବାମ୍ପୁକୁ ଜଗନ୍ନାଥ ମନ୍ଦିର ପାଖରେ କଥା ଦେଇଛନ୍ତି।
ପ୍ରେମ ଆଗରେ ଠାକୁର ବଡ ନୁହନ୍ତି ରେ ପାଗେଳା। ଏଇ ମତେ ଦେଖ, ମୁଁ କଣ ଅନୁଠାରୁ ବେଶୀ ସୁନ୍ଦରୀ ନୁହେଁ? ମାନୁଛି, ମାନୁଛି, ମୋ ଠାରୁ ତାଙ୍କ ପାଖରେ ବହୁତ ଟଙ୍କା ଅଛି, ହେଲେ ମୋ ପାଖରେ ପରା ଗୋଟେ ସୁନ୍ଦର ମନଟିଏ ଅଛି। ଖାଲି କଣ ସେତିକି? ତତେ ଆଉ ମତେ ଦେଖିଲେ ଏଇ ଗାଁ ଲୋକମାନେ କଣ କୁହନ୍ତି ଜାଣିଛୁ? ଆମ ଦି ଜଣଙ୍କ ଯୋଡ଼ି ନା ଖୁବ୍ ମାନିବ।
ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ ମୋ ମୁଣ୍ଡ ଖରାପ।
ତାହେଲେ ମୁଁ ସାହେବ ହେଇଯିବି। ମୋ ବାପା ମାଙ୍କୁ ଗାଁରୁ ଆଣି ସହରରେ ରଖିବି। ସେମାନେ ରଜା ଭୋଗ କରିବେ ଲୋ, ରଜା ଭୋଗ। ଆଉ ଗୋଟେ କଥା ଜାଣିଛୁ? ପାଣ୍ଡବ କକେଇ କହୁଥିଲା, ମ୍ୟାଡାମଙ୍କ ସହିତ ମୋ ବାହାଘର ହେଇଗଲେ ମୁଁ ହନିମୁନ କରିବାକୁ ଆମେରିକା ଯିବି, ଆଉ ପୁଣି ଉଡ଼ାଜାହାଜରେ।
ତମେ ମତେ ବାହା ହବୁନି।
ମୁଁ ଅନୁ ଦେଇକି ବାହା ହେବି।
ତୁ ମୋର ହବୁନି।
ମୁଁ ଅନୁ ଦେଇକି ନିଜର କରିସାରିଛି।
ପସ୍ତେଇବୁ, ପସ୍ତେଇବୁ ତୁ।
ହନିମୁନ କରିବାକୁ ଆମେରିକା ଯିବି।
ଖୋଜିବୁ ମତେ, ଖୋଜିବୁ ମତେ। ଆଜି ଯେମିତି ତୁ ମୋ ଆଖିରେ ଲୁହ ଦେଇଛୁ, ଠିକ ସେମିତି ତୁ ବି ଲୁଚି ଲୁଚି କାନ୍ଦିବୁ। ଆଉ ସେଇଦିନ ମୁଁ ତତେ ପଚାରିବି, ଏ ଜଗା ଭାଇ, ତୋ ଆମେରିକା ଫେରନ୍ତା ସ୍ତ୍ରୀ କେମିତିକା?
ଆଉ ମୁଁ କହିବି, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ସପନ ତ ଦେଖେ ଆଖି, ସତ ହୁଏ ନାହିଁ। ରୂପ ଜହ୍ନ ଲୁଚି ଗଲା, ଧରା ଦେଲା ନାହିଁ। ସପନ ତ ଦେଖେ ଆଖି, ସତ ହୁଏ ନାହିଁ। ରୂପ ଜହ୍ନ ଲୁଚି ଗଲା, ଧରା ଦେଲା ନାହିଁ। ସପନ ତ ଦେଖେ ଆଖି, ସତ ହୁଏ ନାହିଁ। ରୂପ ଜହ୍ନ ଲୁଚି ଗଲା, ଧରା ଦେଲା ନାହିଁ। ମୋ ହାତ ପାପୁଲିର ରେଖା ଦଇବ ଟାଣିଛି ଅଙ୍କା ବଙ୍କା। ମୋ ହାତ ପାପୁଲିର ରେଖା ଦଇବ ଟାଣିଛି ଅଙ୍କା ବଙ୍କା। ଖାଲି କାଳ ବୈଶାଖୀ, ଖାଲି କାଳ ବୈଶାଖୀ, ଦେଖା ନାହିଁ ଛାଇ। ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଦେଖୁନ, ଗୋଟେ ନୂଆ ଲୋକ ଆସିଛି, ତାକୁ ଟିକେ ପଚାରି ଭଲ ଭାବରେ ବୁଝିନେବା।
ନାଇଁ ରେ, ମଦ ପିଇବି ନାଇଁ, ନାଇଁ ନାଇଁ, ଜମା ପିଇବି ନାଇଁ। ମଦ ପିଇବି ନାଇଁ, ନାଇଁ ନାଇଁ, ଜମା ପିଇବି ନାଇଁ। ଶୁଣେ, ମତେ କହୁଛି ନିଶା ହେଇଯାଇଛି।
ଏଇ, ଏଟା ମଦୁଆଟା ନା କଣ?
କିଏ କହିଲା? କିଏ କହିଲା ମଦୁଆ? ମୁଁ ମଦୁଆ? ଇଏ ପଣ୍ଡୁ ମଦୁଆ? ମେ କାହାର ଏତେ ସାହସ, ମୁଁ ମଦୁଆ?
ନାଇଁ ବାବୁ, ତମକୁ କେହି ମଦୁଆ କହିନାହାନ୍ତି।
ମାଉସୀ, ନମସ୍କାର।
ବୁଢାଟି ହେଇଥା ବାବା।
ମାଉସୀ, ତମେ ମତେ ବୁଢା କହିଲ କାହିଁକି? ମୁଁ କଣ ସଲମାନ ଖାଁ ଯେ 56 ବର୍ଷର ଟୋକା କହିବ? ଏଥିରେ ମୋର କିଛି ଦୋଷ ନାହିଁ, ସବୁ ଶଳା ବାପାଙ୍କ ଦୋଷ। ମୋ ବାପାଙ୍କ ପାଇଁ ତମେ ମତେ ବୁଢା କହିଲ।
ନାଇଁ ବାବୁ, ତମକୁ କେହି ବୁଢା କହିନାହାନ୍ତି। ତମେ ଅଯଥାରେ ଏତେ ବ୍ୟସ୍ତ ହଉଛ କାହିଁକି?
କହିଲେ ବା ମାଉସୀ ବା ମତେ ବୁଢା କହିଲେ। ମାଉସୀ, ମୁଁ ତମକୁ ଖରାପ ଭାବୁନି, ତମର କିଛି ଦୋଷ ନାହିଁ, ସବୁ ଦୋଷ ବାପାଙ୍କର। ପଚାରିଲ କାହିଁକି? ପଚାର।
କାହିଁକି ବାବୁ?
କାହିଁକି ନା ଏବେ ମୋ ବୋଉକୁ ଯେତେବେଳେ 52 ବର୍ଷ, ମତେ କଣ ଦରକାର ଥିଲା ମତେ ଜନ୍ମ କରିବା? ବୁଝିଲ ମଉସା, ଆମ କଲୋନୀର ସେ ମକର ଆଜ୍ଞା ମତେ କଣ ଡାକେ ଜାଣିଛ? ଡାକେ ମୁଁ ଗୋଟେ ବୁଢୀ ବେଳ ଛୁଆ। ବିଶ୍ୱାସ କର ମଉସା, ମୋ ଛାତି ଫାଟି ଯାଉଛି। ଏଥିରେ ମୋର ଜମା ଦୋଷ ନାହିଁ, ସବୁ ବାପାଙ୍କ ଦୋଷ। ପଚାରିଲ କାହିଁକି? ପଚାର।
କାହିଁକି ବାବୁ?
କାହିଁକି ନା ମୋ ବାପା ଟିକେ ଗଞ୍ଜେଇ ଟଣା ଲୋକ। ଦିନେ ଗୋଟେ ଘରେ ବେଶୀ ଟାଣି ଦେଇଛି, ବଡି ତାର ଫୁଲ ଗରମ, ଘରକୁ ଲେଟ୍ ନାଇଟ୍ରେ ଫେରିଛି। ଆଉ ତାପରେ କଣ କହିବି, ସବୁ ମୋ ବାପାଙ୍କ ଦୋଷ।
ବାବୁ, ଆମେ ଏଠିକି ନୂଆ ଆସିଛୁ।
ହଁ।
ଆମେ ଜାଣିପାରୁନୁ ଏ ଘରଟା କାହାର।
ଏ ଘର ତ ମାନେ ଏ ଘର ମୁଁ ଜାଣିନି।
ତାମାନେ ତମେ କଣ ଆମ ପରି ଗାଁରୁ ଆସିଛ?
ନା ମାଉସୀ, ମୁଁ ଗାଁରୁ ଆସିନି, ମୁଁ ମୋ ମା ପେଟରୁ ଆସିଛି। ଶଳା ସବୁ ବାପାଙ୍କ ଦୋଷ। କଣ ପଚାରୁଥିଲ? ଏ ଘର କାହାର ଏଇଆ ପଚାରୁଥିଲ ତ? ମାନେ ଘର ମାଲିକର ନା ଏଇଆ ପଚାରୁଥିଲ ତ? ପଚାର।
କହୁନ, ଏ ଘର ମାଲିକ ନାଁ କଣ?
ଏ ଘରର ମାଲିକ, ବିଶ୍ୱାସ କର ମଉସା, ଏ ଘରର ମାଲିକ ମୋର ଢେର ଦିନର ସମ୍ପର୍କ। ଆମେ ମୋର ସାଙ୍ଗ ହୋଇ ମିଶି ପାଠ ପଢୁଥିଲୁ।
କଣ? ଏଇ ୟା ବୟସ କେତେ ଆଉ ସେ ଘର ମାଲିକଙ୍କ ବୟସ କେତେ? ମିଛ କହିଲା ନା, ଆମେ ସାଙ୍ଗ ହେଇ ପାଠ ପଢୁଥିଲୁ।
ନାଇଁ ମାଉସୀ, ଇଏ ପାଣ୍ଡୁ କେବେ ସତ କହିନି ମ। ସରି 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 ମାଉସୀ, ଇଏ ପାଣ୍ଡୁ ନା କେବେ ମିଛ କହିନି। ଏ ଘର ମାଲିକ ମୋ ସାଙ୍ଗ, ସିଏ ଯୋଉ ସବୁ ଲାଇନ ମାରୁଥିଲା, ମୁଁ ବି ତାକୁ ଲାଇନ ମାରୁଥିଲି।
ତା ବୟସ କେତେ, ସେ ମାଲିକର ବୟସ କେତେ?
ଏଇ, ଇଏ ମଦ ପିଇଛି, ଚାଲିଲ ଆମେ ପଳେଇବା।
ମାଉସୀ, ମତେ ନିଶା ହେଇନି, ମୁଁ ସତ କହୁଛି। ଏ ଘରର ମାଲିକ ମୋ ସାଙ୍ଗ, ଆଜି ତାର ବାହାଘର। ହଁ, ମତେ ନିଶା ହେଇନି ମ।
ଦେଖ ମ, ଆଜି ଆମ ପୁଅର ବାହାଘର, ଅଥଚ ଇଏ କହୁଛି ଆଜି ତା ମାଲିକର ବାହାଘର। ଆରେ ଚାଲ, ୟା କଥା କଣ, ଚାଲ ଯିବା।
ସେ କିଛି ଭୁଲ କହୁନି ସମୁଦି।
ବାବୁ।
ସେ ଯାହା କହୁଛି ସବୁ ଠିକ କହୁଛି। ନୋ ବାବୁ, ନୋ ଆଜ୍ଞା, କେବଳ ସମୁଦି।
ସମୁଦି ତା ମାନେ ସମୁଦୁଣୀ। ସମୁଦୁଣୀ, ନମସ୍କାର।
ପାଣ୍ଡୁ କିଛି ଭୁଲ କହୁନି।
ମୋ ଝିଅ ଅନୁଷ୍କା ସହିତ ତମ ପୁଅ ଜଗାର ବାହାଘର, ଆଉ ବାହାଘର ପରେ ତମ ପୁଅ ଏ ଘର ଏକମାତ୍ର ମାଲିକ। ମୁଁ କିଛି ଭୁଲ କହୁନି?
ଆପଣ ଏକଥା କହୁଛନ୍ତି, ଆପଣଙ୍କ କଥା କଣ ଆମେ ଅମାନ୍ୟ କରିପାରିବୁ ବାବୁ?
ମାଉସୀ, ମତେ କଣ ନିଶା ହେଇଛି କି?
ଆଚ୍ଛା, ମୁଁ କହିଥିବା କଥା ଆପଣମାନେ ମନେ ରଖିଛନ୍ତି ତ?
କୋଉ କଥା ବାବୁ?
ସେଇ କଥା, ବାହାଘର ପରେ ତମେ ଆଉ ସମୁଦୁଣୀ ଏଇଠି ରହିବ, ତମ ପୁଅ ବୋହୂଙ୍କ ଘରେ, ପୁଅ ବୋହୂଙ୍କ ପାଖରେ ରହିବ।
ବାବୁ।
ବାବୁ, ମୋ ଜଗା କାହିଁ? ତା ଦେଖିବା ମନଟା ଭାରି ଉତ୍ସାହ ହଉଛି।
ବାବୁ, ପୁଣି ବାବୁ? ବାବୁ ନୁହେଁ, ସମୁଦି କୁହ, ସମୁଦି। ହଁ, ସମୁଦି ମିଳନଟା ହେଇନି ତ ଅନ୍ତରଙ୍ଗଟା ସୃଷ୍ଟି ହେଇନି। ଆସ, ଆଗ ସମୁଦି ମିଳନଟା ହେଇଯିବା। ଆସ ସମୁଦି, ଆରେ ଆସ।
ସମୁଦି, ସମୁଦୁଣୀ।
ଜଗାକୁ ଦେଖିବେ ପରା, ଚାଲନ୍ତୁ।
ଚାଲନ୍ତୁ।
ଇଏ ସମୁଦୁଣୀ, ଇଏ ତମର କଣ ଜିନିଷ ଏତେ ଟାଣ ଲାଗୁଛି? ଶଳା ଅଳଗା ଚିତ୍ରାଳୟର ଡାଇସ୍ ପରି ଲାଗୁଛି। ସମୁଦୁଣୀ କୁଆଡ଼େ ଗଲ? ସମୁଦୁଣୀ, ସମୁଦୁଣୀ, ଇଏ ସମୁଦୁଣୀ ଚାଲିଗଲେ ନା କଣ ଆଉ? ସମୁଦୁଣୀ, ସମୁଦୁଣୀ, ଶଳା ସମୁଦୁଣୀ ଚାଲିଗଲେ, ସମୁଦୁଣୀ ଚାଲିଗଲେ। ଏବେ ଆମେ ଯିବା କନ୍ୟାବତୀ ପାଖକୁ ଯିବା। ହଁ।
କନ୍ୟାକୁ ବେଦୀକୁ ଆଣ।
ଯାଉଛି, ଯାଉଛି। ଶଳା, କନ୍ୟା ଦେହ କଣ ଏତେ ଟାଣ କି? ଇଏ ଶଳା ନା ବେ, ଶଳା ଏଇଟା ଖୁଣ୍ଟଟା।
ଚନ୍ଦନ ଚନ୍ଦନ ବାସେ ଲଜ ଲାଜ ଫଳରେ ବଦଳିବ ହବନି ସେ। ଏ ମନ ବଗିଚା, ଏ ମନ ବଗିଚା, ପ୍ରେମର ସେ ମିଠା ମହକ, ମିଠା ମହକ।
ଛାଡ଼ ମତେ, ଛାଡ଼ ମତେ, ଆବେ ଛାଡ଼। କଣ ଅନୁ? କଣ ଡାକିଲ ମତେ ଅନୁ? I am not Anu, I am Anushka madam. ଶୁଣ, ଦୀର୍ଘ ଦିନ ଧରି ଯାହାକୁ ମ୍ୟାଡମ ବୋଲି ଡାକୁଥିଲୁ, ସେ ନାଁଟା ଯେମିତି ଭୁଲି ନ ଯାଉ।
କଣ ଲେଖିବି? ମ୍ୟାଡାମ?
Yes, madam, Anushka madam.
ଅନୁ, ସେ ଦିନ ବଦଳି ଯାଇଛି, ସେ ସମୟ ବି ବଦଳି ଯାଇଛି, ସେ ସମ୍ପର୍କ ବି ବଦଳି ଯାଇଛି।
ସବୁ ସେମିତି ଅଛି। ସେ ସମ୍ପର୍କ ବଦଳିନି, ସେ ସମୟ ବଦଳିନି। ଯୋଉଠି ତମେ ଥିଲ ସେଇଠି ଅଛ, ଯୋଉଠି ମୁଁ ଥିଲି ସେଇଠି ଅଛି।
ତମେ ଏବେ ମୋ ବାବାଙ୍କ ବନ୍ଧୁ ଧର୍ମ ମହାପାତ୍ରର ଝିଅ ନୁହଁ, ତମେ ହଉଛ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଅଗ୍ନିକୁ ସାକ୍ଷୀ ରଖି ଆମ ବାହାଘର ହେଇଛି, ହାତରେ ହାତ ମିଶାଇ ଆମର ହାତ ଗଣ୍ଠି ପଡିଛି।
So what? କଣ ହେଇଗଲା ସେଇଠୁ?
କଣ ହେଇଗଲା ସେଇଠୁ? ମୁଁ ତ ତମକୁ ବାଧ୍ୟ କରିନଥିଲି ମତେ ମ୍ୟାରେଜ କରିବା ପାଇଁ, ଏଥିରେ ତମର ସମ୍ମତି ଥିଲା।
ଏ ବାହାଘରଟା ବାଧ୍ୟତାମୂଳକ ହେଇଥିଲା।
କିନ୍ତୁ ମୁଁ ତମକୁ ବାଧ୍ୟ କରିନଥିଲି।
ଏସବୁ ମୋ ବାବାଙ୍କର ବୋକାମି ପାଇଁ। ତା ଛଡ଼ା ତମ ଭଳି ଗୋଟେ ଛୋଟ ଲୋକ ଗରିବ ମଫସଲକୁ ବାହା ହେବା ପାଇଁ ମୋ ବାବା ହିଁ ମତେ ବାଧ୍ୟ କରିଥିଲେ। କାହିଁକି ନା ମୁଁ ଯଦି ମୋ ବାବାଙ୍କ ଜାଗାକୁ ମ୍ୟାରେଜ ନ କରିଥାନ୍ତି, ବାଣିଜ୍ୟ ସମ୍ପତ୍ତି ବି ମୋର ହେଇନଥାନ୍ତା। ମୋ ବାବା ତମ ବାବାଙ୍କୁ କଥା ଦେଇଥିଲେ କି ତମ ସହିତ ମୋର ମ୍ୟାରେଜ କରିବ, ଆଉ ଯଦି ମୋର ମ୍ୟାରେଜ ନହେଲା ତାହେଲେ ଅଧା ସମ୍ପତ୍ତିର ମାଲିକ ତମେ ହବ, ଆଉ ଅଧା ସମ୍ପତ୍ତି ଜଗନ୍ନାଥଙ୍କ ଟ୍ରଷ୍ଟକୁ ଚାଲିଯିବ। ଏସବୁ ମୋ ବାବାଙ୍କ ଭୁଲ।
ହେଲେ ଏଥିରେ ମୋର କଣ ଦୋଷ ଥିଲା ମ୍ୟାଡାମ? ମୁଁ ତ ତମ ବାପାଙ୍କୁ କହିନଥିଲି ତମ ସହିତ ମୋ ବାହାଘର କରିବା ପାଇଁ। ମୁଁ ତ ତମ ବାପାଙ୍କୁ କହିନଥିଲି ତମ ସହିତ ମୋର ବାହାଘର କରିବା ପାଇଁ ଜଗନ୍ନାଥ ମନ୍ଦିରରେ ଶପଥ କରିବା ପାଇଁ।
ଓକେ, ଦେଖ, ଏବେ ବି କିଛି ବଦଳିନି, ସବୁ ଠିକ ଠାକ ଅଛି। ସେ ୱିଲ୍ ପେପରରେ ମଧ୍ୟ ସେଇଆ ଲେଖା ଅଛି। I mean, ଆମ ଦି ଜଣଙ୍କୁ ଯଦି କିଏ ଜଣେ ଡିଭୋର୍ସ କରେ, ନାଇଁ, ଯଦି ମୁଁ ତମକୁ ଡିଭୋର୍ସ କରେ, ତାହେଲେ ସବୁ ସମ୍ପତ୍ତିର ମାଲିକ ହବ ତମେ, ଆଉ ତମେ ଯଦି ମତେ ଡିଭୋର୍ସ କର ତାହେଲେ ସବୁ ସମ୍ପତ୍ତିର ମାଲିକ ମୁଁ ହେବି। ତାହେଲେ ତମେ ଗୋଟେ କାମ କର, ରାତି ପାଇଁ ସକାଳ ହବା ପୂର୍ବରୁ କୋର୍ଟକୁ ଯାଅ, ମତେ ଡିଭୋର୍ସ କରିବ ବୋଲି କୋର୍ଟରେ ଗୋଟେ ପେପର ଲେଖିଦିଅ। ହଁ, ଯଦି କହିବ ଓକିଲ ଯୋଗାଡ଼ କରିବା ଦାୟିତ୍ୱ ମୋର।
ଡିଭୋର୍ସଟା ତମେ ଆପ୍ଲାଏ କରିଦଉନ।
କୋଟି କୋଟି ଟଙ୍କାର ସମ୍ପତ୍ତି ମୁଁ ହାତ ଛଡ଼ା କରିବାକୁ ଚାହେଁନି।
ମୁଁ ଏମିତି ସୁନ୍ଦର ସ୍ତ୍ରୀ କେମିତି ହାତ ଛଡ଼ା କରିବି?
ଏଇ idiot!
Odia ଭାଷାରେ ଗାଳି ଶୁଣି ଶୁଣି ବିରକ୍ତ ଲାଗିଲାଣି। ସତରେ ତମ ଇଂଲିଶ ଗାଳିଟା ମତେ ଭାରି ଭଲ ଲାଗେ।
ଜଗା!
ଗାଳି ଦବ ତ ଗାଳି ଦିଅ, ହାତରେ ମାରିଛ ଜୋତାରେ ମାର, ସବୁ ସହିଯିବି, କିନ୍ତୁ ତମଠାରୁ ମତେ ଅଲଗା କରିବ ସେ କଥା ହବାକୁ ଦେବିନି।
ତାମାନେ ତମେ
ଡବଲ ଡିଜେ ବଜେଇଛି, ଗାଁ ସାରା କହୁଥିଲେ ଭୂମିକମ୍ପ ହଉଛି। ସାଙ୍ଗସାଥିକୁ ଏତେ ମଦ ପିଆଇଛି ଯେ ଆମ ଅଷ୍ଟମଙ୍ଗଳା ସରିଯିବ, କିନ୍ତୁ ତାଙ୍କ ନିଶା ଛାଡ଼ିବନି। ଆଉ ସବୁଠାରୁ ବଡ କଥା କଣ ଜାଣିଛ? ତମର ମୋର ବାହାଘର ହଉଛି ବୋଲି ମୋ ବାପା ମା ଏତେ ଖୁସି ହେଇଯାଇଛନ୍ତି ଯେ 2 ଦିନ ହେଲା ତାଙ୍କ ପାଦ ତଳେ ଲାଗୁନି। ଆଉ ମୋ ଛୋଟା କେମ୍ପା ଭାଇଟା ଆମ ଦି ଜଣଙ୍କର ଫଟୋ ଉଠେଇ ତା ଫେସବୁକରେ ଛାଡ଼ିଛି। କଣ ଲେଖିଛି ଜାଣିଛ? ମୋ ଭାଗ୍ୟବାନ ଭାଇ ଆଉ ଲକ୍ଷ୍ମୀ ପରିଆ ଭାଉଜ। ଆରେ ସେମାନେ ତ ଏବେ ଏବେ ସ୍ୱପ୍ନ ଦେଖିବା ଆରମ୍ଭ କଲେଣି। ରାତି ପାଇବ ତାଙ୍କ ସ୍ୱପ୍ନଟା ଭାଙ୍ଗିଯିବ, ତାଙ୍କୁ କେତେ କଷ୍ଟ ହବ ଥରେ ଚିନ୍ତା କରିପାରୁଛ ତ?
ତମେ ଖାଲି ତମ ପରିବାରର ସ୍ୱପ୍ନ କଥା ଭାବୁଛ, ହେଲେ ମୁଁ ମୋ ସ୍ୱପ୍ନ କଥା ଭାବୁଛି। ଆମେରିକାରେ MBA କରିସାରିବା ପରେ ମୋର ଇଚ୍ଛା ଥିଲା ସେଠି ସେଟେଲ ହେଇ ଓଡ଼ିଶାର ସବୁ ଧନ ସମ୍ପତ୍ତି ବିକ୍ରି କରିଦେଇ ସେଠି ସେଟେଲ ହେଇଯିବି ଆଉ ପ୍ରେମକୁ ମ୍ୟାରେଜ କରିବି। ଏସବୁ ସ୍ୱପ୍ନ କଣ ମୋର ଅଧାରେ ରହିଯିବ?
ପ୍ରେମ?
ୟେସ୍, ମାଇ ବୟଫ୍ରେଣ୍ଡ। ମୁଁ ତାଙ୍କୁ ଭଲ ପାଏ, ଖାଲି ଭଲ ପାଏନି, ଆମେରିକାରେ 5 ବର୍ଷ ହବ ଆମେ ସାଙ୍ଗ ହେଇ ରହୁଛୁ, ଆଉ ଖୁବ୍ ଶୀଘ୍ର ସେ ମୋ ବିଜନେସ୍ ପାର୍ଟନରରୁ ମୋ ଲାଇଫ ପାର୍ଟନର ହବା ପାଇଁ ଯାଉଛନ୍ତି।
ଅସମ୍ଭବ!
Impossible is a word of fool's dictionary.
My boyfriend. Prem, my boyfriend.
Anushka, ଇଏ ତାହେଲେ ତମ ହଜବେଣ୍ଡ? ଛି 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 ଛି, ଏଇବାର ତମର ପସନ୍ଦ? ଆରେ ତମର ଯଦି ବାହା ହବାର ଥିଲା ମତେ କହିଥାନ୍ତ, ଦୁଇଟା ଲମ୍ବା ଟୋକା ତମ ଆଗରେ ଠିଆ କରିଛି, ତମେ ଯାହାକୁ ପସନ୍ଦ କରିଥାନ୍ତ ତାକୁ ବାହା ହେଇଥାନ୍ତ। ଏ ଗାଉଁଲି ମଫୁଟାକୁ ଛି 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 ଛି। ବୁଝିଲ ଡାଲି, ଏଇଟା ତୋ ପାଖରେ ଠିଆ ହେଲେ କଣ ଜାଣିଛ? ସମସ୍ତେ ମଫଟା ବୋଲି କହିବେ। ଏ ମଫ, ଆରେ ବାହାର କହୁଛି, ବାହାର।
ଏ ବାବୁ, ଆଜି ଆମର ବାସର ରାତି, ଏ ବାସର ଘର ମୋର, ଏଠୁ ତାଡ଼ି ଦେବାକୁ ତମେ କିଏ?
ଆଚ୍ଛା,
କିଏ ଏ ବାସର ଘରକୁ ମହକେଇବା ପାଇଁ, ଏ ଅନୁଷ୍କାକୁ ମହକେଇବା ପାଇଁ
ଆଉ ତୁ ରୁମ୍ ବାହାରେ ଶୋଇବୁ।
ଆମେ ବାସ୍ତବରେ ବାସର ରାତି କରିବୁ।
ଆଉ ତୁ ସେ ସିନ୍ ଗୁଡାକୁ ସବୁ ଭାବନାରେ ଦେଖିବୁ। ଆଜ୍ଞା, ଆଉ ସେ କଣ କଥା କହୁଛୁ? ଯିବୁ ନା ଦେଖିବେ ଶଳା?
ଏ ବାବୁ, ଏମିତିରେ ତ ଚନ୍ଦ୍ରଶଳା କହି ମୋ ରକ୍ତରେ ନିଆଁ ଲଗେଇ ସାରିଛୁ।
ଆଚ୍ଛା।
ଶଳା ଶଳା କହି ମୋ କଲିଜାରେ ନିଆଁ ଲଗେଇ ଦେଲା କହୁଛି।
କଣ କରିବୁ? ଆରେ ମୁଁ ପଚାରୁଛି, ତୁ କଣ କରିବୁ?
ମାରିବା କହୁଛି, ଭଲରେ କହୁଛୁ ତୁ। ଏ ବାବୁ, ଭୀମ ଜରାସେନକୁ ଦି ଫାଳ କଲା ଭଳିଆ ମୁଁ ତ ଗୋଡ ଦିଟାକୁ ବତ୍ତା ଫାଡ଼ିଲା ଭଳିଆ ଫାଡ଼ିଦେବି ବେ।
ଛାଡ଼ି ତୋର ଏତେ ସାହସ, ଶଳା ଭିକାରୀ କୋଉଠିକା? ଜାଣିଛ? ଜାଣିଛ ଅନୁଷ୍କା କିଏ? ଏଇଟା ବି ସେମିତି ମଜା ଲଗେଇଛି। ଆ ବାପା ତ ନା ବ୍ରହ୍ମପୁର ବସଷ୍ଟାଣ୍ଡରେ ରିକ୍ସା ଚଲଉଛି।
ହଁ।
ହଁ, ଶଳା ରିକ୍ସା ବାଲାର ପୁଅ ଉଡ଼ାଜାହାଜରେ ଚଢିବା ପାଇଁ ସ୍ୱପ୍ନ ଦେଖ। ଭିକାରୀ କୋଉଠିକା?
ଏ ବାବୁ,
ଆବେ ବାହାରେ ଏଠୁ, ଆବେ ବାହାରେ।
ମାରନ୍ତୁନି ମ୍ୟାଡାମ, ମାରନ୍ତୁନି ବାବୁ, ଚାଲିଯିବି। ତମମାନଙ୍କ କଥା ରଖି ମୁଁ ଏଠୁ ଚାଲିଯିବି ନିଶ୍ଚୟ, କିନ୍ତୁ ଏଠୁ ଗଲାବେଳେ ସମସ୍ତଙ୍କୁ କହିଦେବି, ଶୁଣ ଶୁଣ ଶୁଣ, ଘରେ ଥିବା ସମସ୍ତ ବନ୍ଧୁବାନ୍ଧବ ଶୁଣ,
ଏଇ ଶୁଣ,
ଆଜି ମୋର ବାସର ରାତି, ମୁଁ ବର ବାହାରେ ବୁଲୁଛି, ହେଲେ ଅନୁଷ୍କା ମ୍ୟାଡାମ ମୋ ସ୍ତ୍ରୀ ତାଙ୍କ ପୁରୁଣା ବୟଫ୍ରେଣ୍ଡକୁ ଧରି ବାସର ଘରେ ରୋମାନ୍ସ କରୁଛି, ରୋମାନ୍ସ। ଆରେ ଶୁଣ,
ଏଇ ଶୁଣ, ଏ ଘରେ ଯାହା ଘଟିଲା ଯଦି ଏ କଥା କାହା ଆଗରେ କହିବା ପାଇଁ ଚେଷ୍ଟା କରୁ, ତାହେଲେ ପଛରେ ମତେ ଦୋଷ ଦବୁନି। କହିବୁନି ଅନୁଷ୍କା ମ୍ୟାଡାମ ଆପଣ ମୋ ବାପା ମାଙ୍କୁ ଗାଡି ମଡେଇ ମାରିଦେଲେ।
ତାମାନେ ଆପଣ
ବୁଢାବୁଢୀ ଦିଟା ଶୋଇଥିବେ, ତକିଆ ନେଇ ତାଙ୍କ ମୁହଁକୁ ମାରି ବସେ। ଆଉ ତାପରେ ବୁଢାବୁଢୀ ଦିଟା ମରିଗଲା ପରେ ଜାଣି ସାରିବା ପରେ ଆମେ ତାଙ୍କୁ ଛାଡ଼ିଦବୁ।
କାହିଁକି ମ୍ୟାଡାମ, କାହିଁକି? ଆରେ ସେମାନଙ୍କର ଦୋଷ କଣ?
ଦୋଷ ସେମାନଙ୍କର ନୁହଁ, ଦୋଷ ହଉଛି ତୋର। ତୋ ପାଇଁ ସେମାନେ ମରିବେ।
ହଇରେ, ତୁ ଏମିତିକା ପୁଅ ଜନ୍ମ ହେଇଥିଲୁ? ଚାହେ ସାଧାରଣ ଗୋଟେ ମାଇକିନିଆ ପାଇଁ ବାପା ମାକୁ ଭୁଲିଯିବୁ, ଏଇ ତୋର ପିତୃଭକ୍ତିର ପରିଚୟ।
ତମେ ଦି ଜଣ ଯାହା କହିଲେ ବି ମୁଁ କୁଆଡେ ଯିବିନି, ଏଇଠି ରହିବି, ଏ ଘରେ ରହିବି, ଯିବିନି କୁଆଡେ।
କଣ କହିଲୁ ବେ? ଆବେ ଚୁପ ଚୁପ କରିବା ଗୁରୁ, ଶଳା ଭିକାରୀ, ଆବେ ଯା ବେ।
କହିଲି ପରା, ରାତି ପାଇଁ ସକାଳ ନହେଲେ ଯାଏ ମୁଁ ଏଠୁ କୁଆଡେ ଯିବିନି, କୁଆଡେ ଯିବିନି।
ଛାଡ଼ଛି ଶଳା ଯିବୁ। ଆରେ ତୋ ବାପା କିଏ ଯିବ, ତୋ ମଉସା କିଏ ଯିବ, ଶଳା ଯିବୁନୁ। ବାଇ କହୁଛି।
ମାରନ୍ତୁନି ବାବୁ, ମାରନ୍ତୁନି, ମୁଁ ଚାଲିଯିବି, ଚାଲିଯିବି ମୁଁ। ବାବୁ, ମତେ ଯଦି ଆପଣ ଏମିତି ମାରପିଟ କରିବେ, ତାହେଲେ କାଲି ସକାଳେ ଅନୁଷ୍କା ମ୍ୟାଡାମଙ୍କର ପାଲଟା ଲଗା ଧୋଇବ କିଏ?
ହଁ ଶୁଣ,
ଚାଲିଯିବି madam. Good night, good night, happy happy honeymoon night, happy honeymoon.
ହଁ ଶୁଣ, ଏ ଘରେ ଯାହା ଘଟିଲା, ଯାହା ସବୁ।
ସେସବୁ ଯେମିତି କାହା ଆଗରେ ନ କହୁ। ଏସବୁ କାହା ଆଗରେ କହୁ, ତାହେଲେ ତ ବୁଢା ବାପା ମା ଦିଟାକୁ।
ନାଇଁ ନାଇଁ, ମୁଁ କାହାରିକୁ କିଛି କହିବିନି, କାହାରିକୁ କିଛି କହିବିନି।
ଆଉ ଯଦି କିଏ ପଚାରେ?
ଜଣେ ନୁହଁ କି ଦି ଜଣ ନୁହଁ, ଯିଏ ବି ପଚାରିବ ମୁଁ ସେଇ ଗୋଟିଏ କଥା ବାରମ୍ବାର କହିବି, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
କହୁ କହୁ ସରିଗଲା ଜୀବନର ଗପ, ଜଳି ଜଳି ଲିଭିଗଲା ଭରସାର ଦୀପ। କହୁ କହୁ ସରିଗଲା ଜୀବନର ଗପ, ଜଳି ଜଳି ଲିଭିଗଲା ଭରସାର ଦୀପ। ସେଇ ଦୀପ ଆଲୁଅର ଶିଖା ଅନ୍ଧାର ଘରେ କରି ଏକା। ସେଇ ଦୀପ ଆଲୁଅର ଶିଖା ଅନ୍ଧାର ଘରେ କରି ଏକା। ମମତାର ବୁଲା ତାର, ମମତାର ବୁଲା ତାର ପରିବ କେ ଦେଇ। ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ନାନୀ, ସତରେ ନାନୀ, ମୋ ପ୍ରେମିକା ପରି ପ୍ରେମିକା ନାହିଁ। ମୋର କଣ ଏମିତି ସେମିତି ପ୍ରେମିକା କି? ସେ ପରା ରିଆଲିକା, ସେ ଚନ୍ଦ୍ରବେଳାରୀ। ସେ ଏମିତି କେମିତି ପ୍ରେମିକା? ସେ ପୂର୍ଣ୍ଣିମାର କହି, ସିଏ ଏମିତି ଗୋଟିଏ ଶ୍ରୀରାଧା ଯେ ଆଜିକାଲିର କବିତା ପରି ଏ ପ୍ରେମିକା ମାନକ ସବୁ ଗୋଟେ ଗୋଟେ ଅବୁଝା, ସବୁ ଗୋଟେ ଗୋଟେ ଅବୁଝା।
ସରି।
ଓକେ। ଆରେ ଏମିତିରେ ତ ମୋ ଦେହରେ ହିମାଳୟ ବି ଧକ୍କା ହେଇସାରିଛି, ଆଉ ତମେ କଣ? ଟିକେ ଶୁଣିବ ମ୍ୟାଡମ? କୁଆଡେ ଯାଉଛ?
Railway station.
କଣ ଷ୍ଟେସନ? ଆରେ ଷ୍ଟେସନ ତ ଏପଟେ। ତମ ଦେହର ପୋଷାକ ଅସ୍ତବ୍ୟସ୍ତ। ଆରେ ସତ କୁହ ମ୍ୟାଡମ, କୁଆଡେ ଯାଉଛନ୍ତି?
ମୁଁ ମାନେ ତମର ଏତେ କଥା ଜାଣିବା ଜମା ବି ଦରକାର ନାହିଁ।
ଓ ଜାଣିଗଲି, ଜାଣିବା ଦରକାର ନାହିଁ।
ଜାଣିଗଲେ? କଣ ଜାଣିଗଲେ?
ଆତ୍ମହତ୍ୟା। ତମେ ନିଶ୍ଚୟ ଆତ୍ମହତ୍ୟା କରିବାକୁ ଯାଉଛ।
ଠିକ କଥା ନା? ଆତ୍ମହତ୍ୟା ସମସ୍ତେ କରିପାରନ୍ତି ମ୍ୟାଡ଼ାମ। ଆତ୍ମହତ୍ୟା କରିବା ପରେ ଦୁଇଟା ଜିନିଷ ଦରକାର, ଗୋଟେ ସାହସ ଆଉ ଗୋଟେ ସତ କୁହ ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି? ହଁ, ଆରେ ଟ୍ରେନ୍ ଆସିବା ସମୟ ହେଲାଣି। ଯାଅ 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 ଯାଅ।
କଣ ଗଲା କେତେ ଟାଇମ ଆଉ?
ଘଣ୍ଟାଟେ ଲାଗିବ। ଟିକେ ରୁହ। ତମେ ଆତ୍ମହତ୍ୟା କରିବାକୁ ଯିବା ପୂର୍ବରୁ ମୁଁ ତମ ସାଙ୍ଗରେ ଟିକେ ଦେଖିବି ତମେ କେମିତି ଆତ୍ମହତ୍ୟା କରୁଛ। ଆଉ ଦେଖି ସାରିଲା ପରେ ଟ୍ରେନ୍ ଲାଇନ୍ କି ନିଜ ଆତ୍ମହତ୍ୟା କରିବାକୁ ତାଙ୍କ ମନ କେତେ ଭରପୁର ଦେଖ।
ଏ ଭଗବାନ, ଏ ଲୋକଟା ମତେ ବଞ୍ଚେଇବାକୁ ଯାଇ ନାଇଁ! ଏ ବାବୁକୁ ବଞ୍ଚେଇ ଦିଅ, ବାବୁକୁ ବଞ୍ଚେଇ ଦିଅ। ଆରେ କିଏ କୋଉଠି ଅଛ? ବାବୁକୁ ବଞ୍ଚେଇ ଦିଅ।
ନାଇଲେ ମିନୁ ଫୋନ କରିବ।
ଗଲା କୁଆଡ଼େ ସେ?
ମଳୟ ଏଠିକି ଆସେ, ତମେ କେମିତି ଜାଣିଲ?
ଜାଣେ, ସବୁ ମାସ 14 ତାରିଖରେ ସେ ଏଇଠିକି ଆସେ, ସବୁ ରାତିରେ ଏଇଠି ବସେ, ଆଉ ମୁଁ ତା ପାଖାପାଖି ସବୁବେଳେ ରହେ। ହେଲେ ଆଜି ମୁଁ ଅନ୍ୟମନସ୍କ ଭୁଲିଗଲି।
ସବୁ ମାସ 14 ତାରିଖ, କିନ୍ତୁ କାହିଁକି ଆସେ?
ଆତ୍ମହତ୍ୟା କରିବାକୁ। ମାନେ ତମେ କିଏ? ଅନ୍ଧାର ରାତିରେ ଝିଅ ପିଲାଟେ ନିଶାଟିଆ ଜାଗାରେ କଣ କରୁଛ? ମୁଁ ପଚାରୁଛି ପରା, ତମେ କଣ କରୁଛ?
ତମେ ବି ଆତ୍ମହତ୍ୟା କରିବାକୁ ଆସିଛ?
ହଁ, ନାଇଁ, ମାନେ ବାବୁ, ବାବୁ, ସେ ବାବୁକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ଟ୍ରେନ୍ ଲାଇନ୍ କଡ଼ରେ ପଡ଼ି ସେ ବାବୁ ଛଟପଟ ହଉଛନ୍ତି, ତାଙ୍କୁ ଟିକେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ଆପଣ। ବାବୁ? କୋଉ ବାବୁ କଥା କହୁଛନ୍ତି? ପଡ଼ିଛନ୍ତି ସେ? ସେ ବାବୁ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ବଞ୍ଚେଇବାକୁ ମତେ ବଞ୍ଚେଇବାକୁ ଯାଇ ସେ
ତମେ ବି ମରିବାକୁ ଆସିଥିଲ? ଆରେ ଭାଇ, ଏ ଯୁଗଟା କଣ? ମୁଁ ଭାବୁଛି ଆଉ କିଛି ଦିନ ପରେ ପୁରୁଷ ନାରୀ ଜାତି ପୁରା ମରିଯିବେ।
ଓହୋ, ଏଇଟା ଭାଷଣ ଦେବା ସମୟ ନୁହଁ। ଚାଲ ଯାଇ ଦେଖିବା ସେ ପିଲାଟା କିଏ। ସେ ପିଲାଟା ମୋ ଭାଇ ମଳୟ ନୁହଁ ତ?
I'm okay.
ହାତଟା ଛଡ଼େଇ ଆଣିଲେ ସେଇଟା କଣ ଖୁସି ନୁହଁ? ଲୋଭ ଦାନବ।
ସବୁ ଦୋଷ ମୋର ଆଜ୍ଞା। ମୁଁ ଆତ୍ମହତ୍ୟା କରିବା ପାଇଁ ଟ୍ରେନ୍ ଲାଇନ୍ କଡ଼କୁ ଧାଇଁ ଯାଉଥିଲି, ହେଲେ ମତେ ବଞ୍ଚେଇବାକୁ ଯାଇ ବାବୁଙ୍କର ଏମିତି ଅବସ୍ଥା ହେଇଛି।
ତମକୁ ବଞ୍ଚେଇବାକୁ ଯାଇ? ଆରେ, ମୁଁ ଭାବିଥିଲି ବଳ କେବଳ ମଦ ପିଇବାକୁ ଭଲ ପାଏ, ହେଲେ ସେ ଏମିତି ଭଲ କାମ କରିବେ ମୁଁ କେବେ ବି ବିଶ୍ୱାସ କରିପାରୁନି।
ଆରେ, ଆଶ୍ଚର୍ଯ୍ୟ ହେବାର କଣ ଅଛି? ଜଣେ ଭଙ୍ଗା ହୃଦୟର ମଣିଷ ଆଉ ଜଣେ ଭଙ୍ଗା ହୃଦୟକୁ ଠିକ ପାରେ। କାନ୍ଦି କାନ୍ଦି ଶୁଖି ଯାଇଥିବା ଚଞ୍ଚଳ ଆଖିର ଲୁହ ଆଉ ଜଣଙ୍କ ଆଖି ସେ ଲୁହ ଖୁସିର। ମ୍ୟାଡ଼ାମ, ମଣିଷ ଜୀବନରେ ଖୁସି ବେଶୀ ସମୟ ରହେନି, ଦୁଃଖ ବି ଆସେନି, କିନ୍ତୁ ନିଜକୁ କାହିଁକି ନା ଆଇନ କାଣ୍ଡର ଶେଷ ପୃଷ୍ଠାରେ ଲେଖାଯାଇଛି, ଆତ୍ମହତ୍ୟା କଲେ ଭୀରୁମାନଙ୍କର ଲିଷ୍ଟରେ ତମ ନାଁଟା ଯୋଡ଼ି। ହଁ, ଭୀରୁମାନଙ୍କ ଲିଷ୍ଟରେ ତମ ନାଁଟା ଯୋଡ଼ି ହେଇଯିବ।
ଶୁଣ, ତମ ନାଁ, ତମ ଘର?
ପ୍ରୀତି।
ତମ ଘରେ ଆଉ କିଏ କିଏ ଅଛନ୍ତି?
ପିଲାଟି ଦିନରୁ ମା ନାହିଁ ବାବୁ। ଆମେ ବାପା ଝିଅ ଦି ଜଣ।
ତମେ କହୁଥିଲ ଆତ୍ମହତ୍ୟା କରିବାକୁ ଆସିଛ। ଥରୁଟିଏ ଚିନ୍ତା କରିଛ ତମ ବାପାଙ୍କ କଥା? ଯଦି ଏବେ ତମର କିଛି ହେଇଯାଇଥାନ୍ତା, ତମ ବାପା କେମିତି ସହିଥାନ୍ତେ?
ତମେ କଣ ଜାଣିନ ଆତ୍ମହତ୍ୟା ମହାପାପ?
କଣ ଆଉ କରିଥାନ୍ତି ବାବୁ? ନିଶ୍ୱାସ ପ୍ରଶ୍ୱାସର ପବନଟା ଯେତେବେଳେ ପଥର ପାଲଟିଯାଏ, ପାଦ ତଳର ଫୁଲ ଗୁଡାକ ଯେତେବେଳେ କଣ୍ଟାରେ ପରିଣତ ହେଇଯାଏ, ଏ ଜୀବନଟା ସେତେବେଳେ ମୃତ୍ୟୁ ପାଲଟିଯାଏ, ସେତେବେଳେ ଗୋଟେ ମଣିଷ ଆତ୍ମହତ୍ୟା କରିବା ପାଇଁ
Incoming voice call from Prabin Baina Baina.
ଏମିତିରେ ବି ମୁଁ ତ ଗୋଟେ ଝିଅ ପିଲା ନା, ବିଶ୍ୱାସଘାତକତା ସହିପାରିଲିନି ବାବୁ। ମୃତ୍ୟୁ ମତେ ଭାରି ନିଜର ଲାଗିଲା।
ବିଶ୍ୱାସଘାତକତା? କିଏ ତମ ସହିତ ବିଶ୍ୱାସଘାତକତା?
ମୋ 10 ବର୍ଷର ପ୍ରେମ। ଯାହା ହାତ ଧରି ବାଟ ଚାଲିବା ପାଇଁ ମୁଁ ସ୍ୱପ୍ନ ଦେଖୁଥିଲି, ସିଏ ମୋ ହାତ ଛାଡ଼ିଦେଲା ବାବୁ। ସହିପାରିଲିନି, ସହିପାରିଲିନି, ସହିପାରିଲିନି।
ଇଟାର ଜବାବ ପଥରରେ ଦେବା ଉଚିତ। ସିଏ ଯଦି ତମକୁ ଭୁଲି ଯାଇ ବଞ୍ଚିପାରେ, ତମେ ତାକୁ ମନରୁ ପୋଛିଦେବା ଦରକାର। ସିଏ ଯଦି ତମ ପାଇଁ ବଞ୍ଚି ପାରୁଛନ୍ତି, ତମେ କାହିଁକି ବଞ୍ଚିପାରିବ? ତମେ ଏମିତି ହାରିଗଲେ ଏ ଦୁନିଆରେ ତମକୁ ଶବ କହିବେ।
ମୋ ହସରେ ସିଏ ଥିଲା, ମୋ ଖୁସିର କାରଣ ବି ସିଏ ଥିଲା। ମୋ ହସ, ମୋ ଖୁସି, ମୋ ଜୀବନଠାରୁ ଅଲଗା ହେଇଯିବା ପରେ ସେ ଜୀବନର ମାନେ କଣ ତୁମେ କହୁନ?
ତମ ଆଖିରେ ଲୁହ ଥିବା ପର୍ଯ୍ୟନ୍ତ ତମେ, ଯେତେବେଳେ ତମ ଓଠରେ ହସ ଫୁଟିବ, ସେତେବେଳେ ତମ ଚାରିପାଖେ ଲୋକ ସେ ପୁରୁଣା କଥାକୁ ତମେ ଭୁଲିଯାଅ।
ପାରିବି?
କାହିଁକି ପାରିବନି? ତମେ ଏକା ନୁହଁ, ଆମେ ତମ ସାଙ୍ଗରେ ଅଛୁ। ତମ ହସର କାରଣ ଆମେ ଖୋଜିଦେବୁ।
ତମ ଭାଗ୍ୟ ବଦଳିଯାଉ। ତମକୁ ଯଦି ଏବେ ରିଜେକ୍ଟ କରିଛି, ସେ ଦେଖିଲେ ଈର୍ଷାରେ ଜଳିବ, ଈର୍ଷାରେ।
ଆସ, ଆମ ହାତ ସହିତ ହାତ ମିଶା। ଆରେ ଆସ କହୁଛି, ଆରେ ଆସ।
ବୋଲି। ଗଙ୍ଗା, ଆରେ ତୋତେ କିଛି କଣ ଶୁଭୁନି ନା କଣ ଗଙ୍ଗା?
ତୁ କିଏ? କିଏ ତୁ?
ମୁଁ କିଏ? ତୁ ମତେ ଚିହ୍ନିନୁ? ତୁ ମତେ ପଚାରୁଛୁ ମୁଁ କିଏ? ଏ ଗଙ୍ଗା, ଆଉ କାହିଁ ମୁଁ ସେମାନଙ୍କୁ ଆଗରୁ କେବେ ବି ଦେଖିନି। ଅଚିହ୍ନା ଅଚିହ୍ନା ଅଜଣା ଲୋକ ସେମାନଙ୍କ ସହିତ କୁଆଡେ ଯାଉଥିଲ?
ଛାଡ଼ ମତେ। ଏସବୁ ଚିହ୍ନା ଲୋକମାନେ ଅଚିହ୍ନା ହେଇଗଲେ ଯେତେବେଳେ, ଏ ଅଚିହ୍ନା ଲୋକମାନଙ୍କୁ ଭରସା କଲେ କ୍ଷତି।
ମାରିଦେବେ ଲୋ ତତେ। ଆଉ ତୁ ଏ ଦୁନିଆର ଲୋକମାନଙ୍କୁ ଚିହ୍ନିନୁ ଲୋ। ସେମାନଙ୍କ ଉପରେ ଯାହା ଦେଖାଯାଆନ୍ତି, ତାଙ୍କ ଭିତରଟା ଠିକ ସେୟା ନୁହେଁ ଲୋ।
ଚାରୁଣୀ କହୁଛି ଝୁଞ୍ଜିକୁ, ତୋ ଦେହରେ ଗୋଟିଏ କଣା।
ଗଙ୍ଗା!
ଆରେ ତୁ ଚଲି ଯାଉନୁ କାହିଁକି? ମତେ ମୋ ବାଟରେ ରହିବାକୁ ଦେ।
ମରିଯିବୁ ତୁ।
ତୁ ବଞ୍ଚିଛି କି ମୁଁ? ମଣିଷ ଜୀବନରେ ଥରେ ମରେ, ହେଲେ ମୁଁ ତୋରି ପାଇଁ ବାରମ୍ବାର ମରିଛି।
ଦେଖ କି ଧନେରା ଭାନୁ।
କେହି ଜଣେ ଠିକ କହିଛନ୍ତି, ତୁମକୁ ଜୀବନରେ ଥରେ ମରିବାର ଅଛି ତ ତୁମେ ଜହର ପିଅ, ଆଉ ବାରମ୍ବାର ମରିବାର ଅଛି ତ ପ୍ରେମ କର, ପ୍ରେମ କର। ଛାଡ଼, ଏଥର କହ, ତୁ କାହିଁକି ଏଠିକି ଆସିଥିଲୁ?
4 ଦିନ ହେଲା ତତେ ଦେଖିନି ଲୋ।
ହଁ, ଦେଖିବା ଲୋକ ତ ତତେ ମିଳି ଯାଇଛନ୍ତି ନା।
ସେମିତି କହନା ଲୋ ଗଙ୍ଗା। ତୁ କହିଲୁ ଗଙ୍ଗା, ଯେତେବେଳେ ମୁଁ ଏ ଗାଁକୁ ଆସିଥିଲି, ମୋର କେହି କଣ ନିଜର ଥିଲେ? ତୁ ଏକା ମୋର ଆପଣାର ଥିଲୁ ନା? ତତେ ଆଜି ସକାଳୁ 5 ଥର ଖୋଜିବାକୁ ଯାଇଥିଲି ଲୋ, ହେଲେ ତୁ ଘରେ ନଥିଲୁ।
ଏବେ ତ ଆପଣା ଠାରୁ ଆହୁରି ଆପଣା ଲୋକ ତତେ ମିଳି ଯାଇଛି।
ତୁ କଣ ଲୋ ଇଆଡୁ ସିଆଡୁ?
ଆରେ ଯାଉନୁ କାହିଁକି? ଚାଲିଯା ଏଠୁ, ଚାଲିଯା।
ଗଙ୍ଗା, ଚାଲିଯିବି ଲୋ ଗଙ୍ଗା, କିନ୍ତୁ ତତେ କିଛି କହିବାର ଥିଲା ଯୋଉଟା ମୁଁ ଆଉ କାହାକୁ କହିପାରିବିନି।
ଜାଣିଛି, ଜାଣିଛି, କଣ ତୁ କହିବୁ ସେ କଥା ମୁଁ ଭଲ ଭାବରେ ଜାଣିଛି। ମୋ ସ୍ତ୍ରୀ ଖୁବ ସୁନ୍ଦର, ଭଗବାନ ଭାବେ ମତେ ପୂଜା କରୁଛି। ମୋ ସ୍ତ୍ରୀ ବହୁତ ପାଠ ପଢିଛି। ବାହାଘର ପରେ ଆମେ ଆମେରିକା ଯିବୁ, ଆଉ ସେଇଟା ପୁଣି ଉଡ଼ାଜାହାଜ। ଆଉ ଶେଷରେ କହିବୁ ମୋ ସ୍ତ୍ରୀ ପରି।